କିରା କିଆ କିରା ଶଳା
ସଡୁ।
ବାଳ ବାଇଗଣ ଖାଇ କିରା ମୋ ଏରିଆରେ ଶଳା ଗଲା କୁଆଡ଼େ କିରା?
ତାଙ୍କର ତ ରାଗିଗଲେ ଆଉ।
ଏରା ହେଲେ ବାଳ ନହେଲେ ବାଳ ମୋ ଘର
ବାସ୍ ବାସ୍।
ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର।
ବେଶ ବେଶ।
ଆଜ୍ଞା, ଆମେ ଗାଁ ପାଖିଆ ଲୋକ, ଏଇପଟେ ସଡ଼କି ଆଜି ବେଣାର ବେଣାର।
ତୁ ତ ଚାଲିକିରି ପଳେଇ ଆଉଛୁ ଆଉ।
ଆଉ ମୁଇଁ ତ ଚାଲିବା ମୋର କର୍ତ୍ତବ୍ୟ। ଆଉ ଏଇଠା ଆପଣଙ୍କୁ ଆଣ୍ଠାଇ ପଟାଇ ନଈଗିରି ଯୁରାଗାଡ଼ିଆ ଗାଁରୁ ଆଜ୍ଞା।
ତୁଇ କେଡ଼େ ବିକଳି। ତୁଇ କିଏ ଯୁରାଗାଡ଼ିଆରୁ ସଡୁ?
ତାକ ସାନ ଜୋଇଁ।
ମୁଇଁ ତ ବଡ ହେଇଛି ଆଉ।
ଆଜ୍ଞା, ମୋ ଘର ଆଜ୍ଞା ଏଇଠା ଆଣ୍ଠାଇ ପଟାଇ ନଈଗିରି ଜୁହାର ହଉଛି ହୋ ସାହୁ ସାହାନ୍ତେ। ଆଜ୍ଞା ଶୁଣ ଶୁଣ ଶୁଣ, ମୋର ସାହୁ ଶାନ୍ତ ପ୍ରଧାନ ହଜୁର ଆଜ୍ଞା ଶୁଣ।
କୋଉ କଥା?
ଆଜି ସରସ୍ୱତୀ ପୂଜା ଉପଲକ୍ଷେ
ହଁ,
ଆଜି ଆମ ଏଇ ଯୋଉ ଦ୍ଵାରବନ୍ଧ ଗ୍ରାମର ଦଣ୍ଡବାଦ ହେବାକୁ ଯାଉଛି।
କିଏ କିଏ ହଉଛ?
ଅନୁଗୁଳ ଯୁରାଗାଡ଼ିଆ ଆଉ ଅନୁଗୁଳ ଶୁଲେଇପାଳ।
ହଁ, ଆହୁରି 5 ରାତି ହବ,
ୟାଙ୍କ ସାଙ୍ଗରେ ହେଇ ହେଇ ତ ସକାଳ ପାଇଲାଣିକି ଆଉ କିଛି ନଥିବ।
6ଟା ଯାକ ହବ ଆଉ।
ଆଉ ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଳ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାହୁ ସାହନ୍ତେ।
ଆ ଲୋକ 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 ଲୋକ।
ଆଜ୍ଞା ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଦକ୍ଷ ଦକ୍ଷ ଜଜ ଦି ଜଣ ବଇତି।
ହଁ,
ଟିକେ ଭାରତର ସଂସ୍କୃତି ବିଷୟରେ କହିବା, ଭାରତ ମାତା ବିଷୟରେ।
ହ୍ୟାଲୋ। ହଁ,
ଆଜ୍ଞା ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ, ହେ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଜ୍ଞାନ ସଫଳ କରିଛି କେବଳ, କରିଛି କେବଳ।
ନାହିଁ ଆଉ।
କିରେ ଧନ ଥିଲା କି ହେବ ଭେଜା ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ଭୂମି। ଆଜ୍ଞା ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ, ୟା ପରେ ପ୍ରୟାସ ଜାରି ହେଇଛି ସୂର୍ଯ୍ୟଙ୍କ ପାଖକୁ ଆଜ୍ଞା ଯିବେ, ଖାଲି ଇଲେକ୍ସନ ପାଖକୁ ଆଜ୍ଞା। ଧନ୍ୟ ଧନ୍ୟ ମୋ ଭାରତ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। କେ କୁଆଡ଼େ ଗଲେ, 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 କିଲୋ ମଲଇ?
ଆ ଦବୁ ହଲେଇ।
ଆଜି ରୁହ, ତମ ଏଇ ଦ୍ୱାର ବନ୍ଧରେ ଠୁକିବି ଯେ ଯୁରାଗାଡ଼ିଆ ଘର ଭିତରେ ଖାଲି ପାଇବ।
ତ ପାଇବ ଆଉ।
ଆଉ ମୁଇଁ ଖାମେ ଖାଲି ଆଲୋ ଆଲୋ ଆଲୋ, ଇଏ ତ ଘଇତାରା, ଇଏ ତ କାରସ୍ତ ଡାକୁଛି। ଆଲୋ କିଲୋ ଆସ ମୋହ ସରଗ ତାରା ଲୋ, ତାରା ଲୋ, କିଲୋ ଆସ ମୋହ ସରଗ ତାରା। ଆଜି ହେଉଅଛି ସରସ୍ୱତୀ ଜାଗର, ନାଗରୀ ହୀରା ଆସିବୁ ପର। ରାମ କରି ବାଛରା ପହରା ସାଉଣ୍ଡ କର। ସରସ୍ୱତୀ ପୂଜା ଉପଲକ୍ଷେ ଟିକେ ସ୍ପେଶାଲ ଦବା। ୟାକୁ ଆଲବମ ନାଇଁ ବେ, ଏ ଫିଲ୍ମ ଦେଖିଯିବା ଫିଲ୍ମ।
ଏଇ ରାତିରେ।
ଆଜି ଆଜ୍ଞା ଅନୁଗୁଳ ଯିବି ମୋ ବାଇପକୁ ଧରିକିନି। ଇତି ଝାଡୁ କରିବାକୁ କହିଲେ ରାତି ଅଧରେ ଆଇବନି, ଘଣ୍ଟା ଜଟାଇକିରି ଡାକିବି।
ହଁ, ହଉ ଡାକେ।
କିଲୋ ସମର ହିରୋ ହିନିର କିଲୋ ହିରୋ ହିରୋ ଡାକେ ହିରୋ ହିନି। ଏ ଆଜି ଦେଖିଯିବା ହିନ୍ଦୀ ଫିଲ୍ମ ଦିବ୍ୟ ଜ୍ୟୋତିକୁ, ଦିବ୍ୟ ଜ୍ୟୋତିକୁ।
ଆଜ୍ଞା ତମକୁ କହିଲାଣି ନଇଁକି ତୋର ଜୋର କରୁଛି।
ଠେଙ୍ଗିରି କରୁଛି।
ଇଏ ବିପା ମୋ ସମୁଦି କେଡ଼େ ବଡ଼ ବେଡସିଟ୍ ଗୁଡ଼େଇ ହେଇଯିବି ସମୁଦି
ମୁଁ ବେଶୀ କରୁଛି।
ତମେ ଆପଣ ଏଇଟା ତୋର ନଇଁକିରି କରୁଛି ଜୋର ଏଇଟା।
ନଇକିରି ହଉଛି।
ଏ ସବୁ ସାନ୍ତେ ଏଇଟା ତ ପାପଟି ପାପଟି ପାପଟି। ଆଲୋ ଝିଅ, ରାତି ଅଧରେ କିଏ ଏମିତି ବାରମ୍ବାର ଡାକୁ ଦେଉଥିବ?
ହଲୋ ନାନୀ, ମତେ ଭାରି ଡର ଲାଗୁଛି ଲୋ।
ଆଲେ ଝିଅ, 2 ବର୍ଷ ହେଲା ଏ ଗାଁଟାକୁ ମୁଣ୍ଡେଇଛି।
ହଲୋ। ହଁ।
ସୁଲେଇପାଳର କୋଉ ମେହେନ୍ତର କି ମେହେନ୍ତ୍ରାଣୀ 2 ବର୍ଷ ହେଲା ଦେଖା ନଥିଲି। ଆଲୋ ମୋ ଗାଁ ଦ୍ୱାରବନ୍ଧ ଗାଁକୁ ମୁଇଁ ମୁଣ୍ଡେଇଛି। ରାନ୍ଧେ ଆଗରେ ବଳେ ପଶୁଛନ୍ତି କହୁଛନ୍ତି ଆମ ଗାଁ କିଲା ସାଉ ସାନ୍ତେ ମୋର, ଏ ଗାଁ ମୋର, କିଲା ସୁଲେଇପାଳ ତମର, ଦ୍ୱାରବନ୍ଧ ଆମର। ତମେ ଏମିତି ଦ୍ୱାରବନ୍ଧରେ ହବ ବୋଲି ଆଗୁଆ ଆଉଛ। କି ଗୋ କିଏ ଡାକୁଛ?
କିଏ କିଏ?
କି ଗୋ କିଏ? କିଏ ଛାଡ଼ ହୁରି? ଡାକ ଶୁଣି ଚାଲି ଆସେ ମଲି କରି, କିଏ ଛାଡ଼ ହୁରି? ଏ ସ୍ୱାମୀ ସାଥିରେ କୁଣ୍ଠା କଟରେ ପ୍ରୀତି କରୁଥିଲି ମୁଁ ସପନରେ।
କିଏ ଡାକୁଛି?
ଚାଲ ଦେଖି ପଚାରି ବୁଝିବା।
ପଚାରିବା।
ହଲୋ ଝିଅ, ଆଲେ ଝିଅ, ସରସ୍ୱତୀ ମାଙ୍କ ପୂଜା ହଉଛି ବୋଲି ସାହୁ ସାନ୍ତ ମତେ ଫୋନ କରିଥିଲେ, ଘରକୁ ବି ଯାଇଥିଲେ।
ଚାଲିକି ପଚାରି ବୁଝିବା। କଣ? ହଁ। ହଁ।
ଆଲୋ ଝିଅ, କହିଲେ କିଲା ଝିଅ ମଲ୍ଲି ଟିକେ ଝାଡୁ ଝପଟ କରିଦବୁ।
କଣ?
ସକାଳ ପହରୁ ଆସି ଝାଡୁ ଝପଟ କରିକି ଗଲି, ରାତି ବେଳେ କାହିଁକି ଡାକ ଦଉଛନ୍ତି କିଲୋ?
କାହାର ମରା ଭଲା କି?
ଆଲୋ ଝିଅ, ଏମିତି ଅମଙ୍ଗଳ ଚିନ୍ତା କରନା ଲୋ।
କଣ? ଆଉ?
ଏ ସାହୁ ସାନ୍ତେ ମୋର, ଏ ଗ୍ରାମ ହେଉଛି ଆମର। କିଲୋ ଲଗେଜଟା ଛାଡି ଆଇଲେ ପିତିରି ଗ୍ରାମରେ ବି ଆମର। ଆଲେ ଝିଅ, ଏ ପ୍ରସାଦ ଷ୍ଟୁଡିଓ ଭାଇ ଯଦି ଟିକେ କହିଥାନ୍ତେ, ମୋ ଲଗେଜଟା ମୁଁ କଣ ଭୁଲିଥାନ୍ତି?
କଣ?
ସେଟା ପରା ପିତିରି ଫଳ ଦୋକାନରେ ଯୋଗେଇ ଦେଇଛି। ଆଲେ ଝିଅ, କିଏ ଡାକ ଦେଉଛନ୍ତି ଲୋ?
କଣ? ଚାଲ ଦେଖି ପଚାରି ବୁଝ, ଚାଲ ଚାଲ ଚାଲ।
ଆଲୋ, ଦୁଇ ଦଳ ଦଣ୍ଡୁଆ ଆସି ଖାଇ ପିଇ ଖଲି ପତ୍ର ବୋଧେ ସ୍କୁଲରେ ପକେଇଛନ୍ତି। ଆଉ ସକାଳ ପାଇଲେ ଛୁଆମାନେ କ୍ଲାସ କରିବେ ପରା। ଆଲେ ଝିଅ, ଆଉ ଚାଲ ଟିକେ ପଚାରି ବୁଝିବା।
କଣ? ଚାଲ ଦେଖି ଚାଲୁ।
କିଏ ଡାକୁଥିଲା?
ତୋ ଘଇତା।
କିଏ?
ତୋ ପତି।
ଟିକେ ଦେଖିଲ ତା ଥେଡ଼େ, ତା ଚାଚିସି ଅଛି ଓ ଡାଲା ବଡି ବାଡ଼େଇ ହେଇଯାଉଛି ସୁକୁଟା। ଅନା ଶୁଣୁ, ଆଶା ଦିଦି କହିକି ଯିବୁ, ଆଇରନ ଫଲିକ ଏସିଡ ମେଡିସିନ ଖାଇବୁ, ତା ସହିତ ଟନିକ ପିଇବୁ, ଟିକେ ହୃଷ୍ଟ ପୃଷ୍ଟ ହବୁରେ ସୁକୁଟା। ତୁମେ ଯେବେ ବାଦ୍ୟକାର ଗୋ, ତୁମେ ଯେବେ ବାଦ୍ୟକାର, ତୁମେ ଯେବେ ବାଦ୍ୟକାର ଗୋ, ତୁମେ ଯେବେ ବାଦ୍ୟକାର। ଅଙ୍କି ବାଦ୍ୟ ଗୋଟି କର ପ୍ରଚାର, କାହାକୁ କହି, କାହାକୁ କହି। ଏ ନଶା ତୁ ତତେ ପଛେଇ, ଏ ସୁକୁଟା, କାହାକୁ କହି।
ହ୍ୟାଲୋ, କଣ କହିଲ?
ଅଙ୍କି ବାଦ୍ୟ କାହାକୁ କୁହାଯାଏ? ଅଙ୍କି ଅଙ୍କି।
ଅଙ୍କି ବାଦ୍ୟ କାହାକୁ କୁହାଯାଏ?
ଆଜ୍ଞା।
ସେ ବାଦ୍ୟକାର ହେଇଥିବାରୁ ତାକୁ ଏ ପ୍ରଶ୍ନ କଲ।
ଆଜ୍ଞା।
କହ।
ଆଜ୍ଞା, ପଚାରିଲା ଅଙ୍କି ବାଦ୍ୟ କାହାକୁ କୁହାଯାଏ? ବାଦ୍ୟ ରତ୍ନ ସାଗର କହିଲା ସୁକୁଟା ତା ଦେହଟା ଆଉ କିନା ଇଏ କିନା କରିବ। ମୋ ଦେହଟା ଆଜ୍ଞା ସୁକୁଟା ହେଲେ ମୋ ଅସ୍ତ୍ରଟା ଟିକେ ମୋଟା, ଆଉ ମୋ ଗୁଳା ବାଜିଲେ ଯୁରାଗାଡ଼ିଆ ଗଞ୍ଜା ଦେଉନା ଦେବେ, ଜାଣିଲୁ? ଆଉ ଟିକେ ବଜେଇଲୁ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ସଭା ପଣ୍ଡିତ ହୋ।
ଦିନ ଆଜ୍ଞା ଦିଅ ନିଆଯାଏ। ଗୋଟିଏ ଛୁଆ ବା ମଣିଷ ହଉ, ଗୋଟିଏ କଂସା ଆଜ୍ଞା ବଜେଇ ବଜେଇ ଯାଆନ୍ତି ଆଜ୍ଞା, ସବୁ ଗାଁରେ ଥିବ ଆଜ୍ଞା। ସେ କଂସାଟା ବଜେଇବା ଦ୍ୱାରା ଆଜ୍ଞା ଘଣ୍ଟ ବ୍ୟବହାର କରାଯାଏନି, କେବଳ ଢୋଲକୁ ଆଉ କେବଳ କଂସାରେ ସେ କାମ କରାଯାଏ। ଯୋଉ କଂସା ବାଦ୍ୟଟା ବାଜେ ତାକୁ ଅଙ୍କି ବାଦ୍ୟ କୁହାଯାଏ, ବାଦ୍ୟ ରତ୍ନ ସାଗର।
ହ୍ୟାଲୋ, ସେ ଘଣ୍ଟାଟା ଝିଅ ପୁଅ ବାହାଘରରେ ସେ କଂସାଟାକୁ ବଜାଯାଏ, କିନ୍ତୁ ଯୋଉ ଲୋକଟା ମରିଗଲା ଏକାଦଶ ଦିନ ଗୋଟେ କଂସାରେ ବଜେଇ ବଜେଇ ବି ଯାଆନ୍ତି, ସେଟା କଣ?
ଆଜ୍ଞା, କେବଳ ମୁଇଁ ଜାଣିଛି ଯାହା ବାଦ୍ୟ ରତ୍ନ ସାଗରରେ ଲେଖା ହେଇଛି, ସେ କଂସାର ଶୁଭ କାମରେ ସେଟା ଲଗାଯାଏ।
ଚାଲ, ମୁଁ ତ ଜାଣିନି ନା, ପଚାରିଦେଲି। ଠିକ ଅଛି, ଚାଲ।
ଆଲୋ ଝିଅ, କହିଲା ବାହାଘରରେ ଯୋଉଟା କଂସା ବଜାଯାଏ ତାକୁ କଂସାଳ ବାଦ୍ୟ କୁହାଯାଏ।
ଅଲ। ଅଲଗା ଘର ଖପରା ନାହିଁ କହୁଛି କଷ।
ଆଲୋ ଏ ଝିଅ, ମୁଁ ପଚାରିଥିଲି ଅଙ୍କି ବାଦ୍ୟ, କଂସା ବାଦ୍ୟ ତ ପଚାରିନି।
ହଁ।
କହିଲା ବାହାଘରରେ କଂସା ବାଡେଇତି। କିରେ, ଯୋଉ ଗାଁରେ ତୋ ଭଳିଆ ସୁଇପର କି ମେହତର ନାହାନ୍ତି ହେ ଗାଁରେ କଂସା ବଜେଇତି। ଆମ ଗାଁରେ ମହୁରୀ ବାଜେ, ଢୋଲ ବାଜେ, ନିଶାଣି ବାଜେ, ମୋ ଘଇତା ବଜେ, ମୋ ଦିଅର ବଜେ, ମୋ ଦେଢ଼ଶୁର ବଜେ। ରାଣ୍ଡି ପୁଅ, ତମ ଗାଁରେ ତୁ ଏକ ଘରିଆ କି? କେଡ଼େ ବଡ଼ ସବୁରାଟା କହିଲା କଂସା ବଜେ, ତୋ ମୁହଁ ପୁଡୁ କଳି ହେବି ନା ଅନୁସାରେ ଶୁଦ୍ଧ ଭାଷାରେ କଳି ହେବି ସତ।
ହ୍ୟାଲୋ, ବର୍ତ୍ତମାନ ତମେ ଯୋଉ ଗରମ ଅବସ୍ଥାରେ ଅଛ ପ୍ରଶ୍ନ ଉତ୍ତରରେ, ତାପରେ କଳିଟା ଶୁଦ୍ଧ ଭାଷାରେ ଦୁଦି ପଦ ହବା।
ଶୁଦ୍ଧ ଭାଷାରେ
ଆର ପାଟିକି ଦୁଦି ପଦ ଦିଆ ହେଇଗଲା।
ହଁ,
ଶୁଦ୍ଧ ଭିତରେ ତମେ କଣ ଏମିତି ଲଗେଇବ ମା ଭଉଣୀ ମାନେ ଆକୃଷ୍ଟ ହେବେ ଯେମିତି ସମସ୍ତେ ତାଙ୍କ ଘରେ କଳି ଲାଗିବ।
ନିହାତି ଭାବରେ ମା ଭଉଣୀ କଳି ଲାଗିବେ। ମା ଭଉଣୀ ସ୍ୱାମୀ ମାନଙ୍କୁ କିପରି ଶିକ୍ଷା ଦେବେ? ହଁ, ନିହାତି କହିବି, ନିହାତି କହିବି,
ହ୍ୟାଲୋ, ଏ ଶୁଣ, ଆମର ମେହେନ୍ତର ଆଉ ମେହେନ୍ତାଣୀର ଯୋଉଟା କମ୍ପ୍ରମାଇଜ ସିନ୍ ଏଇ କଳି ପରେ ସେଥିରେ ପଚାରିଲେ ଅପର ମେହେନ୍ତରକୁ ଅପର ମେହେନ୍ତ୍ରାଣୀ କଣ ପଚାରିଲେ, ଆମେ ତାକୁ ଗୋଟେ ପଚାରିବୁ, ତମେ କଣ ପଚାରିଲ, ତମ କଥା ତମେ ନିଜେ କୁହ, ତମ ମେହେନ୍ତ୍ରାଣୀ କହୁ। ସେମାନେ ନ କହିଲେ ଆମେ ତାକୁ କମ୍ପ୍ରମାଇଜ କରିବୁ, ଆଲୋଚନା ବା ପର୍ଯ୍ୟାଲୋଚନା କରିବୁ।
ଆଜ୍ଞା।
ଆପଣଙ୍କ କଥାଟା ଆପଣ ପଚାରିବେ, କାରଣ ଆମ ଲୋକ ଅଡିଏନ୍ସ ବୁଝିବେ କଣ? ଅଡିଏନ୍ସ ବୁଝିବେ ଯେ ଯୋଉ ପ୍ରଶ୍ନଟା ପଚାରିଲେ ତାର ଉତ୍ତରଟା କଣ ଆମେ ବୁଝିପାରିଲୁ ନାହିଁ। ଏଣୁ ଆପଣଙ୍କ ଉଭୟ ଦଳକୁ ଆମେ ପଚାରିବୁ, ଆପଣ ତା ଉତ୍ତର ଦେବେ, ନହେଲେ ଆମେ ଦବୁ।
ନିହାତି ଭାବରେ ସାର୍ କହିବି।
ବାସ୍ ହେଲା
ସାର୍, ବର୍ତ୍ତମାନ କଳି ପର୍ଯ୍ୟାୟ।
କଳି ପ୍ରଜାୟ।
ଏ ଝିଅ, ମା ଭଉଣୀ ଶିଖିବେ ଗାଁରେ କଳି। ମୁଇଁ କିନ୍ତୁ ସେମିତି ନୁହଁ।
ଆଉ କେମିତି?
ମୁଇଁ ଆଜି ଦି ଅକ୍ଷରେ ପୁଟା ପୁରେଇ ଦେବି, ଦୁଆର ବନ୍ଧ କଣ ଘର ଭିତର ଆଜି ଫୁଲ ହେଇଯିବ।
ଦିଆ ଖରି।
ଆ ଦି ଅକ୍ଷର କଳି ଜାଣିନୁ?
କି ଦିଆ ଖରି? ଏତେ ଲୋକ ବଞ୍ଚି ତୁ ଦିଆ ଖରି କହିବୁ?
ସାର୍, ଖରାପ ଭାବୁଛ କି? ସ୍କୁଲରେ ପଢିଦେଲି ଦି ଅକ୍ଷର କଳି କଣ ଅନା ଶୁଣୁ। ଚକ କଣ ନଖ ନଳ ଅଖର ଖ I ଉଇ ଉଟ ଉଧ। ସ୍ୱାମୀକୁ କିପରି ଶିକ୍ଷା ଦିଆଯାଏ? ମଦ ପିଇଲେ ଦେହ ଖରାପ ହବ, ରୋଗ ବେମାର ହବ, ଅଧା ବୟସରେ ବିଧବା ହେଲେ ଭଲ ଲାଗିବ କି? ସ୍ୱାମୀକୁ ଶିଖେଇଲା ଭଳିଆ କଳି। ଏ ସୁଇପର କଳି ହଉଛି ଶୁଣୁ। ଏ ସୁରାଖିଆ ବଣ, ଏ ସୁରାଖିଆ ବଣ ପଶୁ,
ପଳାବେ।
ସୁରଭି ମୁହଁ ଭୂଇଁରେ ଘଷ, ଶୁଖିଲା ଘାସ, ଶୁଖିଲା ଘାସ, ସୁଟି ଘରେ ରାନ୍ଧି ପୁଅ ପଶୁ,
ଛାଡ଼େ।
ସୁକୁଟା ତ ପାଟେ ମିଳିବନି।
ମରିଯିବେ ହେଇଯିବ।
ଏ ଶୁଖିଲା ଘାସ। ବାଜା ବାଜିବ, ମଲ୍ଲି ନାଚିବ, ତୋ ନାନୀ ଆଜି ଟିକେ ନାଗିନ ନାଚିବ।
ମୁଇଁ ବିନି ବଜେଇବି।
ବଜା, ହଁ ବଜା ମୋ।
ଜାଣି ଇଏ କହୁଛି ତୋ ଗରମ ମୁଇଁ ଥଣ୍ଡା କରିବି। ମଲେଇକି ଏସି ବି କାପେନି, ସେ ଆଇସି ଭିତରେ ରହିଲେ ବି କାପିବନି। ଆଲୋ ଝିଅ, ନାରୀ ମାୟା कोई नहीं पाया, ଆଉ जो भी पाया ସେ ସାଲା ପସ୍ତାୟା।
ହଁ ହଁ,
ନାରୀ ମାୟା ରାଣ୍ଡି ପୁଅର ମେନ୍ ଫର୍ସ ବି ଖାଇଲେ ଇଆଡ଼େ କାମ ଦଉନି। ଇଏ କହୁଛି ତୋ ଗରମ ଭାଙ୍ଗିବି, ଗରମ ଭାଙ୍ଗିବୁ କି ନଉଟି ପଡ଼ିବି ଦେଖିଛୁ ଷେଣ୍ଢ ଲଢେଇ ବୁଦା ଲଢେଇ ତତେ ଆଜି
ଜାଣିଦେଲା ରେ।
ଏ ପରକ୍ରିୟା ପ୍ରୀତି ପାପରେ ସୁକୁଟା ରାଣ୍ଡି ପୁଅ, ଏ ଆଠକଡ଼ି ପୁଅ, ଏ ଖୁଣ୍ଟି ପୁଅ, ଏ ନେମୁଣ୍ଡି ପୁଅ, ଏ ଛେମୁଣ୍ଡି ପୁଅ, ଏ ଗୁହିଆ ପୁଅ, ଏ ପରକ୍ରିୟା ପ୍ରୀତି ପାପରେ, ପରକ୍ରିୟା ପ୍ରୀତି ପାପ। ଭାଇମାନେ, ଟୁଙ୍ଗୁରୁ ଭୋଳ ପରକ୍ରିୟା ପ୍ରୀତି କରିଥିଲା, ତା ଅବସ୍ଥା କଣ ଜାଣିଛ? ପୁରାଣରେ ଇନ୍ଦ୍ର ବି ଗୌତମଙ୍କ ସ୍ତ୍ରୀ ଅହଲ୍ୟାକୁ ହରଣ କରିଥିଲେ ପରକ୍ରିୟା ପ୍ରୀତି। ଇନ୍ଦ୍ରରେ ସହସ୍ର, ଏଇ ଇନ୍ଦ୍ର ସହସ୍ର ଆଉ ଅଛି ତୋର ହିନ୍ଦୀ ପରାଣ୍ଡି ସହସ୍ର କଣା କରିଦେବାର କହୁନି। ଏ ପରକ୍ରିୟା ପ୍ରୀତି ପାପରେ ସୁକୁଟା, ପରକ୍ରିୟା ପ୍ରୀତି ପାପ, ପର ଘରେ ପଶି କରୁ ମାଇପ, ପର ଆରୋପ ପର ଆରୋପ। ପଶୁ ଛୁଆ ରଙ୍ଗିବ ହବ ତତେ ସାହାଙ୍କୁରି ଦେଇତି ହେଲେ ପର ଆରୋପ। ବାଜା ବାଜିବ ନା ସାରେ? ଆପଣ କହୁଥିଲେ ବାଜା ବାଜିବ। ମେହେନ୍ତ୍ରାଣୀର ପ୍ରକୃତ ଅରିଜିନାଲ ଗୋଟିଏ ବାଜା ଅଛି, ସେଇ ବାଜା ବଜେଇବୁ ନା ଆଉ? ସେଇ ବାଜା ବାଜିବ। ମଲେଇ ଆଜି ଦୁଆର ବନ୍ଧ ଡେଇଁବ, ବାଜା ବଜେଇବ। ଚେଚିନା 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 ଚେହିଙ୍ଗି ନାଚିନା ଚାକି ଚାଚିନା ଚାକି ଚାଚିନା।
କହିଲା ମଲେଇ କେଣା ଖାଲି ଆଇସି ଭିତରେ ଅଛି, ଜମା କିଛି ହବନି। ତ ଆଇସି ଘରଟା ମଲେଇ ଯାଇକିରି ଡଙ୍କିଟା ଦିଥର ମାରିଦେଲେନି କି ଖାଲି ଧଳା ଧଳା ବହିଯିବ, ଜାଣିଲୁ? ଇଏ ଆଇସି କାମ କରିବନି, ଗରମ ବାମ୍ଫ ବାଜିନି ଆଡା।
ଏଇ ଧଳା ତ ବହିବ
ଆଉ କହିଲା କଣ ନା ହାଡ଼ ତୋର ହାଡ଼ଟା କିଲୋ ହାଡୁଆ ଯେତକ ମାଡୁଆ ହତକ ବୋଲି ଜାଣିଛୁ?
ନା ନା।
କହିଲା